ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରୁଥିଲା ରସିକିଆ ବ୍ଲାକମେଲର। ଏଭଳି ଘଟଣା ବାସୁଦେବପୁର ଅଞ୍ଚଳରୁ ଆସିଥିବା ବେଳେ ବ୍ଲାକମେଲରକୁ ଗିରଫ କରିଛି ବାସୁଦେବପୁର ପୁଲିସ। ଗିରଫ ବ୍ୟକ୍ତି ଯାଜପୁର ଜିଲ୍ଲା ରଜତପୁର ଅଞ୍ଚଳର ମହମ୍ମଦ ରଫିକ ବୋଲି ଜଣାପଡ଼ିଛି। ନିଜ ନାମ ପରିବର୍ତ୍ତନ କରି ଆକାଶ ମିଶ୍ର ନାମରେ ମୋବାଇଲ ମାଧ୍ୟମରେ ପ୍ରଥମେ ବନ୍ଧୁତା ଏବଂ ପରେ ପ୍ରେମ କରି ବିଭିନ୍ନ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲା। ଜଣେ ନୁହେଁ, ଏମିତି ଅନେକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟୁଥିଲା ଏହି ବ୍ୟକ୍ତି। ମହିଳାମାନଙ୍କୁ ନିଜର ଟଙ୍କା ରୋଜଗାର କରିବାର ମାଧ୍ୟମ କରି ନେଇଥିଲା। ପ୍ରେମ ଜାଲରେ ମହିଳାଙ୍କୁ ଫସାଇବା ପରେ ମହିଳାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଉଲଗ୍ନ ହେବାକୁ କହି ମହିଳାଙ୍କ ଉଲଗ୍ନ ଫଟୋକୁ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲା। ତେବେ ବାସୁଦେବପୁର ଅଞ୍ଚଳର ଜଣେ ମହିଳା ଏହି ବ୍ୟକ୍ତିଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଥିଲେ। ପରେ ବାସୁଦେବପୁର ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ପୁଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଏଭଳି ଅନେକ ମହିଳାଙ୍କୁ ଫସାଇ ଏମିତି ବ୍ଲାକମେଲ କରୁଥିବା ତଦନ୍ତରୁ ଜଣାପଡ଼ିଛି। ବାସୁଦେବପୁରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।